ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିପରି ଅନଲାଇନରେ ପ୍ୟାନ୍ କାର୍ଡ଼ ଆପ୍ଲାଏ ବା ଆବେଦନ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ପ୍ୟାନ୍ କାର୍ଡ଼ ଅନଲାଇନ୍ ମାଧ୍ୟମରେ ବନାଇବା ପାଇଁ ଚାହୁଁଛନ୍ତି ଏବଂ ତାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଘରେ ବସି ନିଜ ମୋବାଇଲ ଏବଂ ନିଜ କମ୍ପ୍ୟୁଟରରେ ସର୍ଚ୍ଚ କରନ୍ତୁ incometax.gov.in। ତାପରେ ଏଇଭଳି ଏକ ପେଜ୍ ଖୋଲିଯିବ। ଏଠାରେ ଉପରେ ଯେଉଁ ଅପସନ୍ଟି ରହିଛି ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ ଏବଂ ସ୍କ୍ରଲ୍ କଲା ପରେ ଯେଉଁ ଅପସନ୍ଟି ଅଛି ଇନଷ୍ଟାଣ୍ଟ ଇ ପ୍ୟାନ୍ ବୋଲି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଖୋଲିଯିବ। ଏଠାରେ ଦେଖନ୍ତୁ, ଇ ପ୍ୟାନ୍ ବୋଲି ଲେଖା ଅଛି। ତା ତଳେ କିଛି ରହିଛି ସୁବିଧା, ଏହିପରି ଭାବେ ଆପଣ ଆବେଦନ କଲେ କ'ଣ କ'ଣ ବେନିଫିଟ୍ସ ପାଉଛନ୍ତି ବା କ'ଣ କ'ଣ ଏଥିରେ ଅଛି। ତେବେ ଏଥିରେ ପ୍ରଥମେ ଦେଖନ୍ତୁ ଯାହା ଲେଖା ଅଛି, ଇଜି ଆଣ୍ଡ ପେପରଲେସ୍ ପ୍ରୋସେସ୍। ଏହି ମାଧ୍ୟମରେ ଆପଣ ଯଦି ଆବେଦନ କରୁଛନ୍ତି, ଏହା ପେପରଲେସ୍ ଅଟେ। ତାପରେ ଲେଖା ଅଛି "Get e-PAN within 10 minutes"। 10 minute ମଧ୍ୟରେ ଆପଣ ନିଜର ପ୍ୟାନ୍ଟି ପାଇପାରିବେ। ତାପରେ ଲେଖା ଅଛି "Hold same value as physical PAN card. All you need is Aadhaar card and linked mobile number." ଆପଣ ଏହି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର। ଏବେ ଦେଖନ୍ତୁ, ତଳେ ଦୁଇଟି ଅପସନ୍ ରହିଛି, ଗେଟ୍ ନ୍ୟୁ ଇ ପ୍ୟାନ୍ ଏବଂ ଆଉ ଗୋଟିଏ ଅପସନ୍ ରହିଛି ଚେକ୍ ଷ୍ଟାଟସ୍ ବା ଡାଉନଲୋଡ଼୍ ପ୍ୟାନ୍। ଆମେ ପ୍ରଥମେ ଇ ପ୍ୟାନ୍ ପାଇଁ ଆପ୍ଲାଏ କରିବା। ତେଣୁ ଗେଟ୍ ନ୍ୟୁ ଇ ପ୍ୟାନ୍ ଯେଉଁ ବକ୍ସଟି ରହିଛି, ତା ତଳେ ଦେଖନ୍ତୁ ଲେଖା ଅଛି ଗେଟ୍ ନ୍ୟୁ ଇ ପ୍ୟାନ୍, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଖୋଲିଯିବ। ଏଠାରେ ଦେଖନ୍ତୁ ଲେଖା ଅଛି "Enter your 12 digit Aadhaar number for PAN allotment." ଏଠାରେ ଆପଣ ଏଇ ବକ୍ସରେ ନିଜର ଆଧାର କାର୍ଡ଼ର ନମ୍ବରଟିକୁ ଲେଖିଦିଅନ୍ତୁ। ଲେଖିସାରିବା ପରେ ତଳେ ଥିବା ବକ୍ସରେ I confirm that ବକ୍ସରେ କ୍ଲିକ୍ କରିଦିଅନ୍ତୁ ଏବଂ ତାପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ OTP validation ବୋଲି ଗୋଟେ ଅପସନ୍ ଆସିଯିବ। ଏଠାରେ ତଳେ ଯେଉଁ କନଫର୍ମେସନ୍ ବକ୍ସଟି ଅଛି, ସେଠାରେ ଟିକ୍ ମାର୍କ କରନ୍ତୁ ଏବଂ ତାପରେ କଣ୍ଟିନ୍ୟୁ ବକ୍ସରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯାଇଥିବ। ସେ OTPଟିକୁ ଏହି ଏଣ୍ଟର OTP ବକ୍ସରେ ଭରିଦିଅନ୍ତୁ। ଏଠାରେ OTP ଭରି ସାରିଲା ପରେ ତଳେ ଯେଉଁ "I agree to validate my Aadhaar" ସେ ଯେଉଁ ବକ୍ସଟି ଅଛି, ସେଠାରେ ଟିକ୍ ମାର୍କ କରିଦିଅନ୍ତୁ ଏବଂ ତାପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଏଠାରେ ଆପଣଙ୍କର ପର୍ସନାଲ୍ ଡାଟାବେସ୍ ଯାହା ଆଧାରରେ ରହିଛି, ତା ଡିଟେଲ୍ସ ଏଠାରେ ପଳାଇ ଆସିବ। ଯଦି ଆପଣଙ୍କ ଆଧାର ସହିତ ଇମେଲ୍ ଆଇଡି ଲିଙ୍କ ନଥିବ, ତେବେ ଏଠାରେ not linked ବୋଲି ଲେଖା ଆସିଯିବ। ତେଣୁ ଆପଣ ଲିଙ୍କ କରିବା ପାଇଁ ଲିଙ୍କ ମେଲ୍ ଆଇଡି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡିଟି ଲେଖିଦିଅନ୍ତୁ ଏବଂ ତାପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଇମେଲ୍ ଆଇଡିକୁ ଗୋଟିଏ OTP ଆସିଯାଇଥିବ। ସେ OTPଟିକୁ ଏଠାରେ ଭରିଦିଅନ୍ତୁ। OTPଟି ଭରି ସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଇମେଲ୍ ଆଇଡିଟି ଭ୍ୟାଲିଡେଟେଡ୍ ବୋଲି ଦେଖାଇଦେବ। ତଳେ I accept that ଥିବା ବକ୍ସରେ କ୍ଲିକ୍ କରନ୍ତୁ ଏବଂ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଗୋଟିଏ ମେସେଜ୍ ଆସିଯିବ, "Your request for e-PAN has been submitted successfully." ଏଠାରେ ଆପଣଙ୍କର ଗୋଟିଏ ଆକନଲେଜମେଣ୍ଟ ନମ୍ବର ଥିବ, ସେ ନମ୍ବରଟିକୁ କପି କରି ରଖିଦିଅନ୍ତୁ ବା ଲେଖିକରି ରଖିଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରିଥିବା ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଇନକମ୍ ଟ୍ୟାକ୍ସ ଇ ଫାଇଲିଂର ହୋମ୍ ପେଜ୍କୁ ଆସିଯାଆନ୍ତୁ ଏବଂ ତଳେ ଦେଖନ୍ତୁ ଯେଉଁ ଇନଷ୍ଟାଣ୍ଟ ଇ ପ୍ୟାନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କରିସାରିଲା ପରେ ସେଠାରେ ସେକେଣ୍ଡ ଅପସନ୍ ଯେଉଁ ରହୁଛି ଚେକ୍ ଷ୍ଟାଟସ୍ ଡାଉନଲୋଡ଼୍ ପ୍ୟାନ୍, ତାହା ତଳେ ଥିବା କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟିଏ ପେଜ୍ ଖୋଲିଯିବ। ସେଠାରେ ଆପଣ ନିଜର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିଲା ପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଆସିଯିବ। ସେ OTPଟିକୁ ଏଇ OTP ବକ୍ସରେ ଫିଲ୍ଅପ୍ କରିଦିଅନ୍ତୁ ଏବଂ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ଆବେଦନ କରି ସାଙ୍ଗେ ସାଙ୍ଗେ ଚେକ୍ କରୁଛେ, ସେଥିପାଇଁ ଏଠାରେ ଦେଖନ୍ତୁ ଲେଖା ଅଛି "We are validating your details, please check after a hour." ତା ମାନେ କିଛି ସମୟ ପରେ ଯଦି ଆମେ ଆଉଥରେ ଚେକ୍ କରିବା, ତେବେ ତାହା ରେଡ଼ି ହୋଇଯାଇଥିବ।
ଯଦି କିଛି ସମୟ ପରେ ଆମେ ଚେକ୍ କରିବା, ତେବେ ଏଠାରେ ଦେଖନ୍ତୁ ଦୁଇଟି ଅପସନ୍ ଦେଖେଇବ। ଗୋଟିଏ ହେଉଛି ଭ୍ୟୁ ଇ ପ୍ୟାନ୍, ଆଉ ଗୋଟେ ହେଉଛି ଡାଉନଲୋଡ଼ ଇ ପ୍ୟାନ୍। ଆପଣ ଭ୍ୟୁ ଇ ପ୍ୟାନ୍ରେ କ୍ଲିକ୍ କରି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଦେଖିପାରିବେ, କିମ୍ବା ଯଦି ଡାଉନଲୋଡ଼ ଇ ପ୍ୟାନ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ନିଜର ପ୍ୟାନ୍ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଆପଣ ଯଦି ଡାଉନଲୋଡ଼ ଇ ପ୍ୟାନ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ତାହା ଏକ PDF ଫାଇଲ୍ଟେ ଡାଉନଲୋଡ଼ ହୋଇଯିବ। ତେବେ ଏହି PDF ଫାଇଲ୍ଟି ଆପଣ ଯେତେବେଳେ ଓପେନ୍ କରିବେ, ସେ ଗୋଟିଏ ପାସୱାର୍ଡ଼ ମାଗିବ। ତେବେ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତାହା ଆପଣ ଫିଲ୍ଅପ୍ କରି ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ଇ ପ୍ୟାନ୍ଟି ଖୋଲିଯିବ। ଏବେ ଆପଣଙ୍କର ପ୍ୟାନ୍ଟି ଖୋଲିଯିବ। ଏଠାରେ ଆପଣ ତଳେ ଦେଖନ୍ତୁ, ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଶୋ କରୁଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.